ମୁକୁଳା ଦେହରେ ଥିବା ଏହି ମଣିଷମାନଙ୍କୁ ପଚାରନ୍ତୁ, ଏ ଜାଡ଼ କେତେ ଯନ୍ତ୍ରଣାଦାୟକ। ହାଡ଼ ଥରିଯିବା ଭଳି ଶୀତରେ ଦେହ ଢାଙ୍କିବାକୁ ବି ଏମାନଙ୍କ ପାଖରେ ସମ୍ବଳ ନାହିଁ। କାହାକୁ କହିବେ, କିଏ ବା ଶୁଣିବ? କିନ୍ତୁ ଏ ସମାଜରେ ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନେ ଏହି ଗରିବ ଲୋକଙ୍କ କଷ୍ଟ ବୁଝନ୍ତି ଆଉ ସେ କଷ୍ଟକୁ ଲାଘବ କରିବାକୁ ବି ଚେଷ୍ଟା କରନ୍ତି। ସେହି ଦରଦୀ ମଣିଷଙ୍କ ଭିତରେ ଜଣେ ହେଉଛନ୍ତି ବୁଲୁ ଦାସ।
ଆମେ ନୂଆ ବରଷ ପାଳନ କରସୁଁ ଯେ କଟାବାହାଲ ପଞ୍ଚାୟତର ବୁଢ଼ାବୁଢ଼ୀମାନକେ ନେଇକରି ପାଳନ କରସୁଁ। ଆଉ ଗଲା ବର୍ଷ ବି ପାଳନ କରିଥିଲୁ ଆଜ୍ଞା। ଆଉ ବୁଢ଼ାବୁଢ଼ୀମାନେ, ଇଟା ତ ଥଣ୍ଡା ସମୟ, ତାକୁ କମଲ ଗୋଟେ ଗୋଟେ ଦେଲେ ବୁଢ଼ାବୁଢ଼ୀମାନେ ବହୁତ ଆଶୀର୍ବାଦ କରସନ୍, ଯେନ୍ଟାକି ଖୁସି ହେଇଯାଏସନ୍। ବେଲେ ଇ ବର୍ଷ ବି ଆମେ ପାଳନ କରୁଛୁଁ ଆଉ ଗଲା ବର୍ଷ ବି ପାଳନ କରିଥିଲୁ। ଗଲା ବର୍ଷ ଯେନ୍ ପାଳନ କରିଥିଲୁ, ଆମର ଗାଇସିଲେଟ୍ର କୀର୍ତ୍ତନ ଦାସ ଆଜ୍ଞା ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ଆଉ ଇ ବର୍ଷ ଯେନ୍ ପାଳନ କରିଥିଲୁ, ତାଲପାଲିର ଶ୍ରୀଯୁକ୍ତ ବୁଲୁ ଦାସ ବସ୍ତ୍ର ପ୍ରଦାନ କରିଥିଲେ। ବେଲେ ଏନ୍ତେକିରି ଆମେ ସବୁଦିନେ ମାନେ ସବୁ ବର୍ଷ ପାଳନ କର୍ମୁ ବୋଲିକିରି ଭାବୁଛୁଁ।
ନୂଆବର୍ଷରେ ସମସ୍ତେ ଭୋଜି ଭାତରେ ମସଗୁଲ ଥିବାବେଳେ ବୁଲୁ ଦାସ କିନ୍ତୁ କିଛି ଅଲଗା କରିବାକୁ ଚିନ୍ତା କରୁଥିଲେ। ତେଣୁ ନୂଆବର୍ଷରେ ନିଷ୍ପତ୍ତି ନେଲେ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବେ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ପଞ୍ଚାୟତର 8ଟି ଗାଁ ଯୁବାଖୋଲ, ପରମାନନ୍ଦପୁର, ଡଙ୍ଗରମୁଣ୍ଡା, କୁଲିଆରୀ, କଟାବାହାଲ, କେନ୍ଦୁମାଲ, ଗିଧମାଲ ଓ ବ୍ରାହ୍ମଣମାଲ ଗ୍ରାମର ପ୍ରାୟ 200 ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି ସ୍ଥାନୀୟ ସମାଜସେବୀ ବୁଲୁ ଦାସ।
ନୂଆବର୍ଷଟା ଗୋଟେ ନିରାଡମ୍ବର ହିସାବେ ପାଳନ କଲି ମୁଇଁ, ଯେନ୍ଟାକି ଏଥର କୋଭିଡ଼ କଟକଣାକେ ଆଖି ଆଗରେ ରଖିକିରି ଆମେ କଟାବାହାଲ ପଞ୍ଚାୟତର ପ୍ରତ୍ୟେକ ଗାଁକେ ଯାଇକିରି ପ୍ରତ୍ୟେକ ବୃଦ୍ଧ ବୃଦ୍ଧାକେ ତାହାକୁ ଶୀତ ବସ୍ତ୍ର ପ୍ରଦାନ କଲୁ। ତାଙ୍କର ସାଙ୍ଗେ ସୁଖ ଦୁଃଖ ହେଲୁ ଆଜ୍ଞା। କିଏ କେତେ ଦୁଃଖ କଷ୍ଟରେ ସେମାନେ କାଳାତିପାତ କରୁଛନ୍ତି ସେଟା ଦେଖିଲୁ ଆଉ ସେଇ ହିସାବରେ ଆମେ ପାଳନ କରୁଛୁ ଆଜ୍ଞା।
ଆଉ ଆମେ ପ୍ରତିବର୍ଷ କଟାବାହାଲ ପଞ୍ଚାୟତ ସ୍ତରୀୟ ମାନେ ନୂଆବର୍ଷ ପାଳନ କରସୁଁ। ଗତ ବର୍ଷ ଆମର କୁଲିଆରୀ ଛକରେ କରିଥିଲୁ ଆଉ ସେଥିରେ ଜଣେ ଆମର ସମାଜସେବୀ ବନ୍ଧୁ କୀର୍ତ୍ତନ ଦାସ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଆଉ ଇ ବର୍ଷ ସେଟା ଫେର ଗୋଟେ ନିଆରା ଢଙ୍ଗରେ ପାଳନ କଲୁ। ତ ସେଠି ଯୋଗ ଦେଇଥିଲେ ଆମର ତାଲପାଲିର ସମାଜସେବୀ ବୁଲୁ ଦାସ। ଆଉ ସେ ମହାଶୟ ପ୍ରାୟ ଆମର ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀକେ ମାନେ ଶୀତବସ୍ତ୍ର ପ୍ରଦାନ କରିଥିଲେ। ସେଥିରେ ଆମର ପଞ୍ଚାୟତବାସୀ, ଆମର ଅଞ୍ଚଳବାସୀ ବହୁତ ଖୁସି ହେଇକିରି ସେ ଦାସ ବାବୁକେ ଧନ୍ୟବାଦ ଜ୍ଞାପନ କରିକି ଦେଇଥିଲୁ। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଥିଲୁ।
କରୋନା ଆରମ୍ଭରୁ ଶହ ଶହ ଲୋକଙ୍କୁ ମୃତ୍ୟୁ ମୁଖରେ ପଡ଼ୁଥିବାର ଦେଖି ଧନ ସମ୍ପତ୍ତି ସାଇତିବା ପ୍ରତି ବୁଲୁ ଦାସଙ୍କ ମୋହ କମିଯାଇଥିଲା। ଜୀବନ ଆଗରେ ଧନ ତୁଚ୍ଛ ପାଲଟି ଯାଇଥିଲା। କୋଟି କୋଟି ଟଙ୍କା ରୋଜଗାର କରିଥିବା ମଣିଷ ସାମାନ୍ୟ ଅକ୍ସିଜେନ୍ ପାଇଁ ଜୀବନ ହାରି ଦେଉଥିଲା। ଏସବୁ ଦେଖି ସେଦିନ ବୁଲୁ ଦାସ ନିଷ୍ପତ୍ତି ନେଇଥିଲେ, ନିଜ ରୋଜଗାରର ଅଧା ସମାଜସେବାରେ ଲଗାଇବେ, ଗରିବଙ୍କ ପାଇଁ ଖର୍ଚ୍ଚ କରିବେ। ସେହି ଦିନରୁ ସମାଜସେବାର ଏହି ଧାରା ଜାରି ରହିଛି ଆଉ ଆଗକୁ ମଧ୍ୟ ଜାରି ରହିବ ବୋଲି ବୁଲୁ ଦାସ ନିଷ୍ପତ୍ତି ନେଇଛନ୍ତି।
1/1/2022ରେ କଣ୍ଟାବାହାଲ ଗ୍ରାମ ପଞ୍ଚାୟତରେ ବୁଢ଼ାବୁଢ଼ୀମାନଙ୍କୁ ନେଇକରି ଏକ ସମ୍ମିଳନୀ ବୈଠକ ତିଆରି କରାଯାଇଥିଲା। ସେଥିରେ ଯୁବ ସମାଜସେବୀ ବୁଲୁ ଦାସ କମ୍ବଳ ବଣ୍ଟନ କରିଥିଲେ ଏବଂ ଆଗାମୀ ଦିନରେ କୌଣସି ପ୍ରକାର ସୁବିଧା ଅସୁବିଧା ଯେକୌଣସି ଖବର ପାଇଲେ ମୁଇଁ ନିଶ୍ଚିତ ରୂପେ କଟାବାହାଲ ଆସିକରି ଏ ମାଆମାନଙ୍କୁ, ବାବାମାନଙ୍କୁ ସମସ୍ତଙ୍କର ସବୁ କ୍ଷେତ୍ରରେ ସୁବିଧା କର୍ମୀ ବୋଲି ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ଅଞ୍ଚଳବାସୀ ତରଫରୁ ବୁଲୁ ଦାସକୁ ଧନ୍ୟବାଦ ଦିଆଗଲା।
Bureau report, Nilachal news.